ବେତନଟୀ ପୋଲିସ ଦ୍ୱାରା 6 ଗୋରୁ ବୋଝେଇ ଗାଡ଼ି ଜବତ-2ଶହରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର, 4 ଗିରଫ। ଗତକାଲି ଭୋର ସମୟରେ ବେତନଟୀ ମେର୍ଦ୍ଦା ରାସ୍ତାର ଭୁରକୁଣ୍ଡି ଓ ସଂସା ଗ୍ରାମ ମଝିରେ ଚୋରା ଗୋ ଚାଲାଣ ହେଉଥିବା 6ଟି ଗାଡ଼ି ଜବତ କରି ଥାନାକୁ ଆଣିଥିଲେ ବେତନଟୀ ପୋଲିସ। ପିକଅପ୍ ଭ୍ୟାନ୍ ଓ ଟାଟା ଏସି ମିଶି ଏହି 6ଟି ଗାଡ଼ିରେ ଅତି ଅମାନୁଷିକ ଭାବେ 200ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କୁ ଦଉଡ଼ିରେ ଝୁଲାଇ ଚାଲାଣ କରାଯାଉଥିଲା। ବେତନଟୀ ଆଇଆଇସି ରେଣୁବାଳା ସାହୁ ସମସ୍ତ ଗୋରୁମାନଙ୍କୁ ଥାନା ପରିସରରେ ଆଣି ପହଞ୍ଚାଇବା ପରେ ସ୍ଥାନୀୟ ପ୍ରାଣୀଧନ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଇଛନ୍ତି। ଉଦ୍ଧାର ଗୋରୁଙ୍କ ମଧ୍ୟରୁ 5ରୁ ଉର୍ଦ୍ଧ୍ୱ ମୃତ ହୋଇଥିବା ସ୍ଥଳେ ବହୁ ଗୋରୁଙ୍କର ଅବସ୍ଥା ଶୋଚନୀୟ ହୋଇଯାଇଛି। ଚୋରା ଗୋ ଚାଲାଣ ହେଉଥିବା 6ଟି ଗାଡ଼ିରୁ 4 ଜଣଙ୍କୁ ପୋଲିସ ଧରିବାକୁ ସକ୍ଷମ ହୋଇଥିବା ସ୍ଥଳେ ଅନ୍ୟମାନେ ଦୌଡ଼ି ପଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।